ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ସାଇନ୍ସ ବହିର ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ବା ଶବ୍ଦପୁଞ୍ଜକୁ ଲେଖ। ଦେଖ, କ'ଣ କହିଛି? ପ୍ରକୃତିରେ ଡେସ୍ର ଅନ୍ତର୍ଧୂମ୍ନ ପାତନ ଉତ୍ପାଦନ ବା ଉତ୍ପାଦ ହେଉଛି କୋଇଲା। ଏଠି କ'ଣ କହିଲା? ପ୍ରକୃତିରେ ଡେସ୍ର ଅନ୍ତର୍ଧୂମ୍ନ ମାନେ ସେଇଟା ହେଉଛି କାର୍ବନ। କାର୍ବନର ଏଇଟା କ'ଣ ଲେଖିବ? କାର୍ବନର ଅନ୍ତର୍ଧୂମ୍ନ ପାତନ ଉତ୍ପାଦ ହେଉଛି କ'ଣ? କୋଇଲା। ଡେସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡେସ୍ କୁହାଯାଏ। ଦେଖ, ଡେସ୍ ଅନୁପସ୍ଥିତି, ଏଇଟା ହେଉଛି ଅମ୍ଳଜାନ। କ'ଣ? ଅମ୍ଳଜାନର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇଟା ହେଉଛି ଅନ୍ତର୍ଧୂମ୍ନ ପାତନ। ତାହେଲେ ଏଇଠି କ'ଣ ଲେଖିବ? ଅନ୍ତର୍ଧୂମ୍ନ ପାତନ, ଅନ୍ତର୍ଧୂମ୍ନ ଧୂମ ପାତନ, ଏଇଟା ଲେଖିବ ଏଇ ଜାଗାରେ। ତାପରେ ଲେଖ, କ'ଣ କହିଛି? ଅତୀତରେ ପକ୍କା ରାସ୍ତା ତିଆରିରେ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦକ। ତାହେଲେ ତୁମେ ଜାଣିଛ, ଯେତେବେଳେ ଆମର ଯେଉଁ ପକ୍କା ରାସ୍ତା ତିଆରି ହୁଏ, ତାହେଲେ ଆଗରୁ କ'ଣ ବ୍ୟବହାର କରାଯାଉଥିଲା? ଏଇଟା ହେଉଛି ପିଚୁ। ତାହେଲେ ଏଠି କ'ଣ ଲେଖିବ? ପିଚୁ। ସେଇଟା ହେଉଛି କ'ଣ? କାର୍ବନର ଏକ ଉତ୍ପାଦ, ମାନେ କୋଇଲାର ଏକ ଉତ୍ପାଦ। ତାପରେ କହୁଛି, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ଡେସ୍ର ବ୍ୟବହାର କରାଯାଉଛି, ଯାହାକି ଡେସ୍ର ଏକ ଉତ୍ପାଦ। ଏଇଟା ହେଉଛି ବର୍ତ୍ତମାନ ଯେଉଁ ପକ୍କା ରାସ୍ତା ତିଆରି ହେଉଛି, ଏବେ କାହାର ବ୍ୟବହାର କରାଯାଉଛି? ଏଇଟା ହେଉଛି ବିଟୁମେନ୍। କ'ଣ? ବିଟୁମେନ୍। ଆଉ ସେଇଟା କାହାର ଉତ୍ପାଦ? ତାହେଲେ ଏ ହେଉଛି ପେଟ୍ରୋଲିୟମର। ଏଠି କ'ଣ ଲେଖିବ? ପେଟ୍ରୋଲିୟମ, ପେଟ୍ରୋଲିୟମର ଏକ ଉତ୍ପାଦ। ବୁଝିଲା? ତାପରେ ଦେଖ କ'ଣ କହିଛି। ଏବେ ଦେଖ, କହୁଛି, ପ୍ରଶ୍ନ 4ରୁ 8 ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କୋଇଲାର ଅନ୍ତର୍ଦହନ ପାତନରୁ କେତୋଟି ଗ୍ୟାସ୍ ମିଳିଥାଏ? ତାହେଲେ କେତୋଟି, କ'ଣ କ'ଣ ସେଗୁଡ଼ାକ ତୁମେ ଜାଣିଛ? ଏଇ ଯେଉଁ କୋଲ୍ ଗ୍ୟାସ୍ ଗୋଟେ, ଆଉ ଗୋଟେ ହେଉଛି କ'ଣ? ଏମୋନିଆ ଗ୍ୟାସ୍। ତାହେଲେ ଦୁଇଟା। ଏଠି କ'ଣ ଲେଖିବ? ତାହେଲେ ଏଠି ଦୁଇଟି ଗ୍ୟାସ୍ ମିଳିଥାଏ। ଆଉ ତୁମେ ଜାଣିଛ, ତାହେଲେ କ'ଣ କହିଲି? ଗୋଟେ ହେଉଛି କୋଲ୍ ଗ୍ୟାସ୍, ଆଉ ଗୋଟେ ହେଉଛି କ'ଣ? ଏମୋନିଆ ଗ୍ୟାସ୍। ତାପରେ ଦେଖ, କେଉଁଠି ପେଟ୍ରୋଲିୟମର ଏକ ଉତ୍ପାଦ ନୁହଁ? ତାହେଲେ କେଉଁ ଜିନିଷଟା ପେଟ୍ରୋଲିୟମରୁ ବାହାରେ ନାହିଁ? ତାହେଲେ କେଉଁଟା? ତାହେଲେ ସେଇଟା ହେଉଛି ଆମର କୋଲ୍ ଗ୍ୟାସ୍। ନା, କୋଲ୍ ଗ୍ୟାସ୍ ନୁହଁ, ଏଇଟା ହେଉଛି କୋକ୍। କ'ଣ ଦେଖ, ପେଟ୍ରୋଲ ବାହାରେ, ବିଟୁମେନ୍ ବାହାରେ ଆଉ ମହମ ମଧ୍ୟ ବାହାରେ, କିନ୍ତୁ କୋକ୍ ବାହାରେ ନାହିଁ। ଏଇଟା କେଉଁଠୁ ବାହାରେ? ଏଇଟା ହେଉଛି କୋଇଲାର ଅନ୍ତର୍ଦହନ ପାତନରୁ ବାହାରେ। ତେଣୁ ଏଇଟା ଆମର ହେବ ନାହିଁ। ତାପରେ ଦେଖ, 7 ନମ୍ବର କ'ଣ କହିଛି? ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଇଥାଏ? ଏ ଯେଉଁ ଭୂତଳ ଜଳ ମାନେ ମାଟି ଭିତରକୁ ଯେଉଁ ନଳ କ'ଣ ପୁରେଇ ଦିଆ ହୁଏ, ତାହେଲେ ସେଠି ଦୁଇଟା ଗ୍ୟାସ୍ ସେ ଭିତରୁ ବିତରଣ କରାଯାଏ। ତାହେଲେ ସେଗୁଡ଼ାକ କ'ଣ କ'ଣ? ତାହେଲେ ସେଇଟା ହେଉଛି ଆମର କୋଲ୍ ଗ୍ୟାସ୍ ଗୋଟେ, ଆଉ ଗୋଟେ ପ୍ରାକୃତିକ ଗ୍ୟାସ୍ ଗୋଟେ। ଦେଖ, କୋଲ୍ ଗ୍ୟାସ୍ ଆଉ ପ୍ରାକୃତିକ ଗ୍ୟାସ୍, ଏଇ ଦୁଇଟା। ତାପରେ ଦେଖ, 8 ନମ୍ବର କ'ଣ କହିଛି? ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? କ'ଣ? ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ତାହେଲେ ସେଇଟା ହେଉଛି ଆମର କ'ଣ? ଚାରିଟି ଇନ୍ଧନ ମିଳିଥାଏ। ତାହେଲେ ଏଇ ଯେଉଁ ତାହେଲେ ସେଇ ଯେଉଁ ଇନ୍ଧନ କେଗୁଡ଼ାକ ଆସିବ? ତାହେଲେ ଆମର ଏଇ ଯେଉଁ ଚାରିଟି କହିଲା, ତାହେଲେ କେଗୁଡ଼ାକ? ସେଇଟା ହେଉଛି ପେଟ୍ରୋଲିୟମ ଗ୍ୟାସ୍, ପେଟ୍ରୋଲ, କିରୋସିନି, ଡିଜେଲ। ତାହେଲେ ଏଇ ଚାରିଟା, ଏଇଟା କ'ଣ? ଆମର ପେଟ୍ରୋଲିୟମର ଆଂଶିକ ପାତନରୁ ଇନ୍ଧନ ଗୁଡ଼ାକ ମିଳିଥାଏ। ତାପରେ ଦେଖିବା ଏବେ 9 ନମ୍ବର। 9 ନମ୍ବର କ'ଣ କହିଛି? ଓଡ଼ିଶାର କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି? ତାହେଲେ ଦେଖ, ଓଡ଼ିଶାର କ'ଣ କ'ଣ ଲେଖିବ? ତାହେଲେ ଓଡ଼ିଶାର ଅନୁଗୁଳ ଜିଲ୍ଲାର ତାଳଚେରଠାରେ କୋଇଲା ଖଣି ରହିଛି। ଆଉ ବୌଦ୍ଧ ଜିଲ୍ଲାର ରାମପୁରଠାରେ, ଆଉ ଗୋଟେ ହେଉଛି ଇବ୍ ଉପତ୍ୟକାରେ କୋଇଲା ଖଣି ରହିଛି। ଆହୁରି ବହୁତ ରକମ ଅଛି, ତ ସେଗୁଡ଼ାକ ଲେଖିବ। ତାପରେ ଦେଖ, 10 ନମ୍ବର କ'ଣ କହିଛି? ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିପରି ପ୍ରଦୂଷିତ ହୋଇଥାଏ ବୁଝାଅ। ଦେଖ, ତୁମେ ଏଇ ଯେଉଁ ଆମର ତାପଜ ହେଉଛି ଗୋଟେ ତାପଜ ବିଦ୍ୟୁତ କେନ୍ଦ୍ରଟା। ତାହେଲେ ଏଠି ଦେଖ, ଏଠି କ'ଣ ହେଉଛି? ବାହାରୁଛି ଏଇଟା ସବୁ ଧୂଆଁ ସବୁ କେମିତି ବାହାରୁଛି। ତାହେଲେ ଧୂଆଁ ବାହାରିବା ଫଳରେ କ'ଣ ହେବ? ଆମର ବାୟୁମଣ୍ଡଳ ସବୁ କ'ଣ ହେଉଛି? ପ୍ରଦୂଷିତ ହେଉଛି। ବୁଝିଲା? ତାହେଲେ ଏଠି କ'ଣ ପାଇଁ ହେଉଛି? ମାନେ ବେଶୀ ଆମର ତାପଜ ପାଇଁ ଆମର କୋଇଲା ବହୁତ ବ୍ୟବହାର ହେଉଛି। ତାହେଲେ ଯେତେବେଳେ କୋଇଲା ଗୁଡ଼ାକ ପୋଡ଼ିବ, ତାହେଲେ କ'ଣ ସେଠୁ ଏଇ ଯେଉଁ ଦେଖ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଯେଟା ହେଉଛି ଅଙ୍ଗାରକାମ୍ଳ, ଆଉ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍, ତାହେଲେ ଏଇଗୁଡ଼ାକ ଆମର ଏଇ ଧୂଆଁରେ ସବୁ ବାହାରେ, ଯେଗୁଡ଼ାକ କି ଆମେ କ'ଣ ବାୟୁକୁ ପୁରା ଖରାପ କରିଦିଏ, ବାୟୁକୁ ପୁରା ପ୍ରଦୂଷଣ କରିଦିଏ। ତାହେଲେ ସେଇ ଜିନିଷଟା ଏବେ ଲେଖିବ। କ'ଣ ଲେଖିବ? ତାପଜ ବିଦ୍ୟୁତ କେନ୍ଦ୍ରରେ ଜଳକୁ ଉତ୍ତପ୍ତ କରିବା ପାଇଁ କୋଇଲା ପ୍ରଚୁର ପରିମାଣରେ ଦରକାର ହୁଏ। ଦେଖ, ଆମର ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ମାନେ କ'ଣ ହେବ? ଆମର ପାଣିକୁ ଗରମ କରାଯିବ। ତାହେଲେ ଯେଉଁ ପାଣି ଗରମ କେଉଁଥିରେ କରାଯିବ? ସେଇଟା ହେଉଛି କୋଇଲାରେ କରାଯିବ। ଯେତେବେଳେ କୋଇଲା ପୋଡ଼ିବ, ମାନେ କୋଇଲାର ତ ବହୁତ ଦରକାର ହେଉଛି, ତେଣୁ ଯେତେବେଳେ କୋଇଲାଟା ପୋଡ଼ିବ ହେଲା, ତେଣୁ କ'ଣ ହେବ? ଏଇସବୁ ଗ୍ୟାସ୍ ଗୁଡ଼ା ବାହାରିବ। ଯେମିତି ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। କୋଇଲା ଜଳିବା ଦ୍ୱାରା ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ଼, ଯେଟା ହେଉଛି CO2, ଆଉ କାର୍ବନ ମନୋକ୍ସାଇଡ଼ CO ଆଦି ଗ୍ୟାସ୍ ନିର୍ଗତ ହେବା ଫଳରେ ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଏଠି ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ ଆଲୋଚନା କର। ଦେଖ, ଏଠି ଗୋଟେ ଚିତ୍ର ଅଛି। ଏଇଟା ଗୋଟେ କ'ଣଟା? ଏଇଟା ହେଉଛି ଗୋଟେ ଆମର ତାପଜ ବିଦ୍ୟୁତ କେନ୍ଦ୍ର। ତାହେଲେ ଏଠି କ'ଣ ବାହାରୁଛି? ଦେଖ, ଏଠି କେତେ ସବୁ ଧୂଆଁ ବାହାରୁଛି। ତାହେଲେ ଏଠି ଧୂଆଁରୁ କ'ଣ ବାହାରୁଛି? Carbon dioxide, carbon monoxide. ତାହେଲେ ଏଗୁଡ଼ାକ କ'ଣ ବାୟୁକୁ ବହୁତ ପ୍ରଦୂଷଣ କରେ। ହେଲେ ବି ଏହାର ତାର ଯେହେତୁ ବ୍ୟବହାର ମାନେ ବଢ଼ି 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 ଯାଉଛି, ତାହେଲେ କ'ଣ ପାଇଁ? ତାହେଲେ ଦେଖ, ଏହାର କ'ଣ ଲେଖିବ ଉତ୍ତର? ଜଳ ବିଦ୍ୟୁତ ଶକ୍ତି ଅଭାବ ହେତୁ ତାର ବିକଳ୍ପ ରୂପେ ଏବେ ତାପଜ ବିଦ୍ୟୁତ ଶକ୍ତିର ଆବଶ୍ୟକତାକୁ ଉପଲବ୍ଧ କରାଯାଉଛି। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଲେ ମଧ୍ୟ ବର୍ଷକୁ ବର୍ଷ ତାପଜ ବିଦ୍ୟୁତ କେନ୍ଦ୍ର ସଂଖ୍ୟା ବଢ଼ିବାରେ ଲାଗିଛି, କାରଣ ବର୍ତ୍ତମାନ ବିଦ୍ୟୁତ ଶକ୍ତି ବିନା କୌଣସି କାର୍ଯ୍ୟ ହେବା ଅସମ୍ଭବ। ତାହେଲେ ଏଇ ଯେଉଁ ବିଦ୍ୟୁତ ଶକ୍ତି ମାନେ ବହୁତ ଏବେ ଦରକାର ହେଉଛି, କିନ୍ତୁ ଆମେ ଯେଉଁ ଜଳରୁ ଯେଉଁ ଶକ୍ତି ପାଉଛି, ଜଳରୁ ଯେଉଁ ବିଦ୍ୟୁତ ଶକ୍ତି ପାଉଛେ, ତାହେଲେ ବହୁତ ଆମର ସଫିସିଏଣ୍ଟ ହେଇପାରୁନି। ତେଣୁ କ'ଣ କରୁଛି, କାହା ଉପରେ ଆମେ ନିର୍ଭର କରିବା ପାଇଁ ପଡ଼ୁଛି? ତାପଜ ବିଦ୍ୟୁତ କେନ୍ଦ୍ର। ତାହେଲେ ସେଇଥିପାଇଁ ଏହାର ତାପଜ ବିଦ୍ୟୁତ କେନ୍ଦ୍ର କ'ଣ ଯେତେ ବାୟୁକୁ ପ୍ରଦୂଷଣ କଲେ ମଧ୍ୟ ତାର କ'ଣ ସଂଖ୍ୟା ବଢ଼ିବାରେ ଲାଗିଛି। ଏଠି ଦେଖ, ଏବେ 12 ନମ୍ବର କ'ଣ କହିଛି? ପ୍ରକୃତିରେ କୋଇଲା କିପରି ସୃଷ୍ଟି ହୋଇଛି ବୁଝାଅ। ଏଠି ଦେଖ, ଚିତ୍ର କ'ଣ ହେଇଛି ଦେଖ। ବିଭିନ୍ନ ପ୍ରକାର ଗଛ ଲତା ସବୁ ଏଗୁଡ଼ାକ କ'ଣ ଅଛି, ମାଟିରେ ପୋତି ହେଲା ପରେ ତାପରେ କ'ଣ ହେବ? ମାଟି ଗୁଡ଼ାକ ଧର ତଳେ କିଛି ମାଟି ଅଛି, ଉପରେ କିଛି ମାଟି ଅଛି, ପୁରା ଚାପି ହେଇଯାଉଛି। ତାପରେ ଗୋଟେ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେଇକି କ'ଣ ହେବ? ମାନେ ତାର ସବୁ ଚାପ, ଯେଉଁ ଅତ୍ୟଧିକ ଚାପ ହେବ, ଅମ୍ଳଜାନ ଅଭାବ ହେଇକି ବିଭିନ୍ନ ରାସାୟନିକ ପ୍ରକ୍ରିୟା ହେଇକି ତାହେଲେ ସେଗୁଡ଼ାକ କ'ଣ ହେଇଯିବ? କାର୍ବନରେ ପରିଣତ ହେଇଯିବ। ତାହେଲେ ଏଗୁଡ଼ାକ କୋଇଲା କୁହାଯାଏ। ଦେଖ, ଏଇଟା କ'ଣ ଲେଖିବା? ଦେଖ, ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଥିବା ଘଞ୍ଚ ଜଙ୍ଗଲ, ବଡ଼ ବଡ଼ ଗଛ ଭୂଚଳନ, ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଫଳରେ ମାଟି ତଳେ ପୋତି ହେଇଯାଇଥିଲା। ତାହେଲେ ଏଇଗୁଡ଼ା ଦେଖ, ଏଇଗୁଡ଼ାକ ସବୁ କ'ଣ ହେଉଛି? ମାଟି ତଳେ ପୋତି ହେଇଯାଇଥିଲା। ତାପରେ ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ଯୋଗୁଁ, ମାନେ ବର୍ଷ ବର୍ଷ ଗଲା ପରେ ମାଟି ସ୍ତର ବୃଦ୍ଧି ହେବ କି ନାହିଁ? ବୃଦ୍ଧି ହେଇଯିବ। ତାହେଲେ ସେଇ ଯେଉଁ ମୃତ ଉଦ୍ଭିଦ ଗୁଡ଼ିକ ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ପାଇଲା। ଆଉ ଭୂ ଅଭ୍ୟନ୍ତରରେ ପ୍ରଚଣ୍ଡ ପ୍ରବଳ ଚାପ, ଅତ୍ୟଧିକ ତାପମାତ୍ରାରେ ଅମ୍ଳଜାନ ଅଭାବ ହେଲା। ତାପରେ କ'ଣ ହେଲା? ସେଠି ଗୋଟେ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ପୋତି ହେଇଯାଇଥିବା ଯେଉଁ ଉଦ୍ଭିଦ ଗୁଡ଼ିକ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା। କ'ଣ ହେଲା? କାର୍ବନ ବା ଅଙ୍ଗାରକ ହେଇଗଲା। ତାହେଲେ ଏଗୁଡ଼ା କ'ଣ କୁହାଗଲା? କୋଇଲା। ତାହେଲେ ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅଙ୍ଗାରୀଭବନ ବା ପ୍ରାକୃତିକ ଅନ୍ତର୍ଧୂମ ପାତନ କୁହାଯାଏ। ଏଇଟା ହେଉଛି କ'ଣ? ପ୍ରାକୃତିକ ଅନ୍ତର୍ଧୂମ ପାତନ। ତାହେଲେ ବୁଝିହେଲା? ଏଇଭଳିଆ ତୁମେ ଏହାର ଆନ୍ସରଟା ଲେଖିଦେବ। ଦେଖ, ଏବେ 13 ନମ୍ବର, କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡ଼ିକର ନାମ ଲେଖ, ପ୍ରତ୍ୟେକର ଉପଯୋଗିତା ଗୁଡ଼ିକ ଲେଖ। ତାହେଲେ କୋଇଲାର ଯେଉଁ ଅନ୍ତର୍ଧୂମ ପାତନ କରାଯାଏ, ଦେଖ, ଏଇଟା ହେଉଛି ଅନ୍ତର୍ଧୂମ ପାତନ କେମିତି ଆମର ପରୀକ୍ଷାଗାର କରାହୁଏ। ତାହେଲେ କ'ଣ କ'ଣ ସବୁ ଉତ୍ପନ୍ନ ହୁଏ ସେଗୁଡ଼ା ଲେଖ। ତା ସାଙ୍ଗରେ ଉତ୍ପାଦ ଯେ କ'ଣ କ'ଣ ସବୁ ତାର ସେଗୁଡ଼ାକ ଉପଯୋଗିତା ସେଗୁଡ଼ାକ ଲେଖିବ। ଦେଖ, ଆମର କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡ଼ିକ ହେଲା କ'ଣ? ଗୋଟେ ହେଉଛି କୋକ୍, ଗୋଟେ ହେଉଛି କୋଲ୍ ଗ୍ୟାସ୍, ଗୋଟେ ହେଉଛି ଆଲକାତ୍ରା, ଗୋଟେ ହେଉଛି ଏମୋନିଆ ଗ୍ୟାସ୍। ତାହେଲେ ଏଠି ଦେଖ, ଦୁଇ ରକମର ଗ୍ୟାସ୍ ଆସୁଛି। ଗୋଟେ ହେଉଛି କୋଲ୍ ଗ୍ୟାସ୍, ଆଉ ଗୋଟେ ହେଉଛି ଏମୋନିଆ ଗ୍ୟାସ୍, ଆଉ ତା ସାଙ୍ଗରେ କ'ଣ କୋକ୍, ଆଉ ଗୋଟେ ହେଉଛି ଆଲକାତ୍ରା। ଦେଖ, ଏଇଟା ଯଦି କୋଲ୍ ବା କୋଇଲା, ଆଉ ଏଇଟା ହେଉଛି କୁହାଯାଏ କୋକ୍। ତାର ଯେମିତି କଲର୍ ଗୁଡ଼ାକ ଦେଖ, ତୁମେ ତାର ଡିଫରେନ୍ସ ଜାଣିପାରିବ। ତାହେଲେ କୋକ୍ର ଉପକାରିତା କ'ଣ କ'ଣ, ଉପଯୋଗିତା କ'ଣ?
ହେଉଛି ଏହା ଟାଣ, କଳା ଓ ବିଶୁଦ୍ଧ କାର୍ବନ। ଏହାକୁ ଜାଳିଲେ ଧୂଆଁ ବାହାରେ ନାହିଁ, କିନ୍ତୁ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୁଏ। ତାହେଲେ ଏଇ ଯେଉଁ କୋକ୍ ଗୁଡ଼ିକ ତାହେଲେ କ'ଣ ହେବ? କହୁଛି ଟାଣ ଆଉ ଦେଖିବା ପାଇଁ ତ ଦେଖୁଛ କଳା ଆଉ ବିଶୁଦ୍ଧ କାର୍ବନ ଗୁଡ଼ିକ। ଏଗୁଡ଼ାକ ଜାଳିଲେ କ'ଣ ବାହାରେ ନାହିଁ? ଆମେ ଧୂଆଁ ବେଶୀ ବାହାରେ ନାହିଁ, କିନ୍ତୁ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୁଏ। ଲୁହା, ସୀସା ଆଦି ଧାତୁ ନିଷ୍କାସନ ବେଳକୁ ନିଷ୍କାସନରେ ତାହେଲେ କୋକ୍କୁ ବିଜାରକ ହିସାବରେ କ'ଣ ବ୍ଲାଷ୍ଟ ଫର୍ନେସରେ ନିଆଯାଇଥାଏ। ତାହେଲେ କେଉଁଟା ବ୍ୟବହାର କରାଯାଏ? ଏଇ ଯେଉଁ ଲୁହା ଆଉ ସୀସା ଯେତେବେଳେ ଧାତୁ ନିଷ୍କାସନ କରାହୁଏ, ସେଇ କୋକ୍କୁ ବ୍ୟବହାର କରାଯାଏ। ଆଉ ବିଶୁଦ୍ଧ ଲୁହା ସହ କୋକ୍ ଉପଯୁକ୍ତ ଅନୁପାତରେ ମିଶାଇ କ'ଣ ତିଆରି କରାଯାଏ? ଇସ୍ପାତ ତିଆରି କରାଯାଏ। କ'ଣ? ବିଶୁଦ୍ଧ ଲୁହା ସହିତ ଆଉ କ'ଣ? କୋକ୍। ତାହେଲେ ଏଠି କ'ଣ ବାହାରୁଛି? ଇସ୍ପାତ। ତାପରେ ଦେଖ କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍, ତାହେଲେ କୋଲ୍ ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍, ମିଥେନ୍, କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସ୍ର ମିଶ୍ରଣ। ତାହେଲେ କୋଲ୍ ଗ୍ୟାସ୍ରେ ଆମର କ'ଣ କ'ଣ ମିଶି ରହିଛି? ହାଇଡ୍ରୋଜେନ୍ ଗ୍ୟାସ୍, ମିଥେନ୍ ଗ୍ୟାସ୍ ଆଉ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍। ତାହେଲେ ଏଗୁଡ଼ାକ ମିଶିକି କ'ଣ ହେଇଛି? କୋଲ୍ ଗ୍ୟାସ୍ ହେଇଛି। ତାହେଲେ ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଟାଙ୍କିରେ ଭୂତଳ ନଳ ଦ୍ୱାରା ଘର ତଥା କଳକାରଖାନାମାନଙ୍କୁ ଯୋଗାଇ ଦିଆହୁଏ। ସେଥିରେ ଏହା ଇନ୍ଧନ ରୂପେ ବ୍ୟବହାର କରାହୁଏ। ତାହେଲେ ଦେଖ, ଏଇଟା ହେଉଛି ଫ୍ୟାକ୍ଟ୍ରି ଗୁଡ଼ାକ। ଏଇଟା ସବୁ କ'ଣ ହେଇଛି? ଏଇଟା ହେଉଛି କୋଲ୍ ଗ୍ୟାସ୍ ସବୁ ଉତ୍ପନ୍ନ ଏଠି କରାହେଉଛି। ଆଉ ଦେଖ ଆଲକାତ୍ରା। ଆଲକାତ୍ରା ତ ତୁମେ ଦେଖିଥିବ, ଯେତେ ସବୁ ଏଇ ଯେଉଁ ରାସ୍ତାରେ ରାସ୍ତା କାମ ହୁଏ, ଏଗୁଡ଼ାକ ବ୍ୟବହାର କରାଯାଇଥାଏ। ଏହା କଳା, ଚିକିଟା, ଅର୍ଦ୍ଧତରଳ ଆଉ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ, ଯାହା 200ଟି କାର୍ବନ ଯୌଗିକର ମିଶ୍ରଣ। ତାହେଲେ ଏଇ ଯେଉଁ ଆଲକାତ୍ରାଟା କେତୋଟି କାର୍ବନର ମିଶ୍ରଣ? ସେଟା ହେଉଛି 200ଟି କାର୍ବନ ଯୌଗିକର ମିଶ୍ରଣ। ଏହାକୁ ଆଂଶିକ ପାତନ କରି ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧ ଆଦି କେତେକ ଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ। ତାହେଲେ ଏଇ ଯେଉଁ ଆଲକାତ୍ରା ଗୁଡ଼ାକ। ତାପରେ ଦେଖ ଏମୋନିଆ ଗ୍ୟାସ୍। ଦେଖ ଏଠି ଏ ଦେଖ, ଏଇ ଟାଙ୍କି ଗୁଡ଼ାକରେ, ସିଲିଣ୍ଡର ଗୁଡ଼ାକରେ କ'ଣ ଦିଆହେଇଛି, ରଖାହେଇଛି? ଏଇଟା ହେଉଛି ଏମୋନିଆ ଗ୍ୟାସ୍ ରଖାହେଇଛି। ତାହେଲେ ବିଭିନ୍ନ ରାସାୟନିକ ସାର ପ୍ରସ୍ତୁତରେ କ'ଣ ଗ୍ୟାସ୍ ବ୍ୟବହାର କରାଯାଏ? ଏଇ ଏମୋନିଆ ଗ୍ୟାସ୍ ବ୍ୟବହାର କରାଯାଏ। କ'ଣ ଆମର ସାର ପ୍ରସ୍ତୁତି, ରାସାୟନିକ ସାର ପ୍ରସ୍ତୁତିରେ। ତାହେଲେ ଏଗୁଡ଼ାକ ଆମେ ଜାଣିଲ, ସେଇ ଯେଉଁ ଉତ୍ପାଦକ ହେଲା, ଉତ୍ପାଦ ଗୁଡ଼ିକ, ତାହେଲେ ସେଗୁଡ଼ାକ କ'ଣ କ'ଣ ସବୁ ବ୍ୟବହାର କ'ଣ ଜାଣିଲ। ଏଇ ଯେଉଁ କୋଇଲାର ଅନ୍ତର୍ଦହନ ପାତନରେ ଯେଉଁ ଉତ୍ପାଦ ଗୁଡ଼ିକ ହେଲା, ଏ ବିଷୟରେ ଆଉ ତାର ଉପଯୋଗିତା ଗୁଡ଼ିକ ଜାଣିଲ। ତାପରେ ଦେଖିବା ପାଇଁ 14 ନମ୍ବର। ତାପରେ କହୁଛି 14 ନମ୍ବର, ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହୁଏ ବୁଝାଅ। ଦେଖ, ଏଇ ଚିତ୍ରରେ ଦେଖିପାରୁଛ, ଏଠି କ'ଣ ଅଛି? ଏଠି ଦେଖ ସମୁଦ୍ର। ତାହେଲେ ସମୁଦ୍ରରେ ବିଭିନ୍ନ ସବୁ ଜୀବଜନ୍ତୁ ଅଛନ୍ତି। ତାପରେ ଏଠି ଦେଖ ପଥର ପଥର ରହିଛନ୍ତି, ପଥର ପଥର ରହିଛି ଯେଉଁ। ଏଠି ଦେଖ କହୁଛି, ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ, ପ୍ରାଣୀ ଆଦିଙ୍କ ମୃତ ଶରୀର, ତାହେଲେ ଏଇଗୁଡ଼ାକ ଯେତେବେଳେ ମରିଯାଆନ୍ତି, ତାହେଲେ କେଉଁଠି ପଡ଼ି ରହେ? ଏଇଠି ଏଇ ସମୁଦ୍ର ଶଯ୍ୟାରେ ପଡ଼ି ରହି କାଳକ୍ରମେ ଏହା ଉପରେ କ'ଣ ଆସିଯାଏ? ଏ ଯେଉଁ ମାଟି ପଥର ସବୁ ତାଙ୍କ ଉପରେ ଜାକି ହେଇଯାଏ। ବାଲି, ମାଟି ଆଉ ପଟୁ ସ୍ତର ସବୁ ସୃଷ୍ଟି ହୁଏ। ତାପରେ ଦେଖ, ସମୁଦ୍ରର ନିମ୍ନ ଭାଗରେ ଅଧିକ ତାପମାତ୍ରା, ଚାପ ଆଉ ଅମ୍ଳଜାନ ଅଭାବରେ ଏହି ବାଲି, ମାଟି, ପଟୁ ଆଦି ସ୍ତର ଦ୍ୱାରା ଚାପି ହୋଇ ସ୍ତରୀୟ ସ୍ତରୀୟ ଶିଳାରେ ପରିଣତ ହୁଏ। ଆଉ ମୃତ ଜୀବମାନଙ୍କର ଦେହାବଶେଷରୁ କେତେକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଏହା ପେଟ୍ରୋଲିୟମରେ ପରିଣତ ହୋଇ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇ ରହିଥାଏ। ତାହେଲେ ଏଇଟା ତାହେଲେ ବୁଝିହେଲା। ଦେଖ, ଏଇଗୁଡ଼ାକ ଯେଉଁ ଯେତେ ସବୁ ଜୀବଜନ୍ତୁ ଅଛନ୍ତି, ତାହେଲେ ମରିଗଲା ପରେ ତାହେଲେ କେଉଁଠି ଏମାନେ ଏଇଠି ପଡ଼ି ରହିଲେ। ତାପରେ ପୁଣି କ'ଣ ହେବ? ତାହେଲେ ଏହା ଉପରେ ଯେଉଁ ମାଟି ଆଉ ଯେତେ ସବୁ ପଟୁ ମାଟି ଏଗୁଡ଼ାକ ତାପରେ ରହିଗଲା, ଏଗୁଡ଼ା ଉପରକୁ ଉପରକୁ ରହିଯିବ। ତାହେଲେ କ'ଣ ହେବ? ଯେତେବେଳେ ସବୁ ବହୁତ ପ୍ରେସର ଆସିଯିବ ବା ଚାପ ହେବ ଅମ୍ଳଜାନ ଅଭାବରେ, ତାହେଲେ କ'ଣ ହେବ? ସେଇ ଜୀବଜନ୍ତୁ ଗୁଡ଼ାକରୁ ରାସାୟନିକ ପ୍ରକ୍ରିୟା ହେଇକି ପ୍ରକ୍ରିୟା ହେବ। ତାପରେ ସେଗୁଡ଼ାକ କ'ଣ କେଉଁ ଭିତରେ ରହିଯିବ? ଏଇ ଯେଉଁ ପଥର ଗୁଡ଼ାକ ଥିବ, ତା ଭିତରେ ସବୁ କ'ଣ ରହିଯିବ? ଏଇ ଯେଉଁ ଛିଦ୍ର ଗୁଡ଼ାକରେ ପେଟ୍ରୋଲିୟମ ସଞ୍ଚିତ ହେଇ ରହିଯିବ। ଏଇଟା ତାହେଲେ ଆନ୍ସର ଏଇଭଳିଆ ଲେଖିଦେବ, ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହୁଏ। ତାପରେ ଏବେ ଦେଖିବା, କେଉଁ କାରଣ ଯୋଗୁଁ ମୋଟରଯାନ ଗୁଡ଼ିକରେ CNG ବ୍ୟବହାର କରାଯାଉଛି? ଦେଖ, ଏଠି ଏଇଟା ହେଉଛି କ'ଣ? ଏଇଟା ହେଉଛି CNG। ତାହେଲେ CNG, ତାହେଲେ ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନ ଗୁଡ଼ିକରୁ ନିର୍ଗତ ଗ୍ୟାସ୍ ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ତାହେଲେ ଯେତେ ସବୁ ଏ ଯେଉଁ ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ଯେଉଁ ବ୍ୟବହାର କରାଯାଏ ଯେଉଁ ଯାନ ଗୁଡ଼ାକରେ, ସେଠି କ'ଣ ହେବ? ବାୟୁ ଯେଉଁ ଗ୍ୟାସ୍ ବାହାରେ, ତାହେଲେ ବାୟୁକୁ ପ୍ରଦୂଷଣ କରେ। ତାହେଲେ ଏହି ବାୟୁକୁ ରୋକିବା ପାଇଁ ବିକଳ୍ପ ରୂପେ କ'ଣ ଆମର CNG ବ୍ୟବହାର କରାଯାଏ। ତାହେଲେ CNG ମଧ୍ୟ ଏକ କ'ଣ ଉତ୍କୃଷ୍ଟ ଇନ୍ଧନ। ଆଉ ଯଦି ପରୀକ୍ଷାରେ ପଡ଼ିବ ତୁମର CNGର ଫୁଲ୍ ଫର୍ମ, CNG ଏଇଟା କ'ଣ ଲେଖିବ? ଏଇଟା ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। କ'ଣ? Compressed natural gas. ଏଇଟା ହେଉଛି କମ୍ପ୍ରେସ୍ଡରୁ ସି ନିଆହେଲା, ନ୍ୟାଚୁରାଲରୁ ଏନ୍ ନିଆହେଲା ଆଉ ଗ୍ୟାସ୍ରୁ ଜି। ହଁ, ତାପରେ ଦେଖ, ଏଇ ଯେଉଁ ପେଟ୍ରୋଲିୟମ ଗ୍ୟାସ୍କୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି, ବୁଝାଅ। ଦେଖ, ଆମର ଯେତେ ସବୁ ପେଟ୍ରୋଲିୟମ ଗ୍ୟାସ୍ ଗୁଡ଼ାକ ଏଭଳିଆ ତୁମେ ତ ଦେଖୁଛ, ଘରେ ବ୍ୟବହାର କରୁଥିବ ଗ୍ୟାସ୍। ତାହେଲେ ଏଇଭଳିଆ ଆମର କ'ଣ ହେଉଛି, ସିଲିଣ୍ଡର ସବୁ ପ୍ୟାକିଂ କରାଯାଉଛି। ଏଇଭଳିଆ କ'ଣ ପାଇଁ କରାଯାଉଛି? ତାହେଲେ ଏଇଟା ଲେଖିଦେବ ଆନ୍ସର। ଦେଖ, ପେଟ୍ରୋଲିୟମ ଗ୍ୟାସ୍ ହେଉଛି ଇଥେନ୍, ପ୍ରୋପେନ୍ ଓ ବ୍ୟୁଟେନ୍ର ମିଶ୍ରଣ। ତାହେଲେ ଏଇ ଯେଉଁ ପେଟ୍ରୋଲିୟମ ଗ୍ୟାସ୍ଟା କ'ଣ କ'ଣ ମିଶିଛି? ଇଥେନ୍ ମିଶିଛି, ପ୍ରୋପେନ୍, ଏଗୁଡ଼ା ସବୁ ଗ୍ୟାସ୍ ଗୁଡ଼ାକ ମିଶିଛି। ଇଥେନ୍ ଗ୍ୟାସ୍, ପ୍ରୋପେନ୍ ଗ୍ୟାସ୍ ଆଉ ବ୍ୟୁଟେନ୍ ଗ୍ୟାସ୍, ଏଗୁଡ଼ାକ ମିଶିକି ହେଇଛି କ'ଣ? ପେଟ୍ରୋଲିୟମ ଗ୍ୟାସ୍। ଏବଂ ଏଥିରେ ବ୍ୟୁଟେନ୍ର ପରିମାଣ ବେଶୀ। ତାହେଲେ ସବୁଠୁ କ'ଣ ବେଶୀ ଅଛି? ବ୍ୟୁଟେନ୍ ବେଶୀ ଅଛି। ଏହି ପ୍ରକ୍ରିୟାକୁ ଚାପ ପ୍ରୟୋଗ କରି ସହଜରେ ତରଳୀକୃତ କରାଯାଇପାରେ। ତାହେଲେ ଏଇ ଯେଉଁ ମିଶ୍ରଣ ଯେଉଁ ଏଗୁଡ଼ାକ ମିଶି ରହିଲା, ବହୁତ ଚାପ ହେଇକରି ତାହେଲେ କ'ଣ କେମିତି କରାହୁଏ? ତରଳ କରିଦିଆ ହୁଏ। ତାହେଲେ ଏହି ତରଳୀକୃତ ଗ୍ୟାସ୍କୁ ସିଲିଣ୍ଡରରେ ଭର୍ତ୍ତି କରାଯାଇପାରେ। ଏହା ଏକ ଉତ୍କୃଷ୍ଟ ଇନ୍ଧନ। ତାହେଲେ ଏଇ ଯେଉଁ ତରଳୀକୃତ ଗ୍ୟାସ୍ଟାକୁ କେଠି ଭର୍ତ୍ତି କରିଦିଆହେଲା? ଏଇ ଆମର ଲୁହା ସିଲିଣ୍ଡରରେ ଭର୍ତ୍ତି କରିଦିଆ ହୁଏ। ତାହେଲେ ଏହାକୁ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଆଉ ନେବା ଆଣିବାରେ ସୁବିଧା ପାଇଁ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଇଥାଏ। ତାହେଲେ ରୋଷେଇ ଏଗୁଡ଼ାକ କେଉଁଠି, ଏ ଯେଉଁ ଗ୍ୟାସ୍ ଗୁଡ଼ାକ ଆମର ରୋଷେଇ କାର୍ଯ୍ୟରେ ବ୍ୟବହାର ହେଉଛି, ତୁମେ ତ ଦେଖୁଛ। ଆଉ ନେବା ଆଣିବା କରିବା ପାଇଁ ସିଲିଣ୍ଡରରେ ସବୁ ଭର୍ତ୍ତି କରି ଦିଆହେଉଛି। ତାପରେ ଦେଖ, 7 ନମ୍ବର କ'ଣ କହିଛି? ପ୍ରାକୃତିକ ଗ୍ୟାସ୍କୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି? ଦେଖ, ଏଇ ଯେଉଁ ଏଇଭଳିଆ ଦେଖୁଛ, ଏଗୁଡ଼ାକ ସବୁ ନଳ ଗୁଡ଼ାକ ରହିଛି। ତାହେଲେ ଏଇଭଳିଆ ନଳ ଦ୍ୱାରା କ'ଣ ପାଇଁ ଯୋଗାଇ ଦିଆହେଉଛି? କାହାକୁ? ଏଇ ପ୍ରାକୃତିକ ଗ୍ୟାସ୍କୁ। ତାହେଲେ ଦେଖ, ତାହେଲେ CNG ମୁଖ୍ୟ ଉପାଦାନ ମିଥେନ୍, ତେଣୁ ଏହା ଏକ ଉତ୍କୃଷ୍ଟ ଗ୍ୟାସ୍। ତାହେଲେ ମିଥେନ୍ଟା ବହୁତ ବଢ଼ିଆ ଜଳେ। ଆଉ ଆମର CNGର କହୁଛେ ମୁଖ୍ୟ ଉପାଦାନ CNG କହିଥିଲି, କମ୍ପ୍ରେସ୍ ନ୍ୟାଚୁରାଲ୍ ଗ୍ୟାସ୍। ଆଉ LPG, liquid petroleum gas ହେଲା ପରି CNGକୁ ସହଜରେ ତରଳୀକୃତ କରାଯାଇପାରିବ ନାହିଁ। ଯେମିତି CNGକୁ ଆମର ବହୁତ ସହଜରେ ତରଳୀକୃତ କରିହେବ, କିନ୍ତୁ ଆମର ଏ ଯେଉଁ LPGଟା ଏତେ ଜଲ୍ଦି ତରଳୀକୃତ କରାଯାଇପାରେ ନାହିଁ। ତେଣୁ ଏହି ଗ୍ୟାସ୍କୁ ଭୂତଳ ନଳ ଦ୍ୱାରା ଘରମାନଙ୍କୁ ଆଉ କଳକାରଖାନାମାନଙ୍କୁ ଯୋଗାଇ ଦିଆଯାଇଥାଏ। ସେଥିରେ ଏହା ଇନ୍ଧନ ରୂପେ ବ୍ୟବହାର କରାଯାଏ। ତାହେଲେ ଏଗୁଡ଼ା ତ ତରଳୀକୃତ କରିହେଉନି, ତେଣୁ ଡାଇରେକ୍ଟ ଆମେ କ'ଣ ସେଇ ଗ୍ୟାସ୍କୁ ପୁରା କେଠି ଘରମାନଙ୍କୁ ଦିଆହୁଏ ଆଉ କଳକାରଖାନାମାନଙ୍କୁ ଯୋଗାଇ ଦିଆହୁଏ ଏଇ ପାଇପ୍ ଜରିଆରେ। ତାପରେ ଦେଖ, 8 ନମ୍ବର କ'ଣ କହିଛି? କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ କ'ଣ? ଏଇଟା ହେଉଛି ଆମର କ'ଣ? କୋଲ୍ ଇଣ୍ଡିଆ ଲିମିଟେଡ଼। ଏଇଟା ଲେଖିଦେବ। ଖାଲି କୋଲ୍ ଇଣ୍ଡିଆ ଲେଖିଲେ ବି ହେବ, ଆଉ ନହେଲେ କୋଲ୍ ଇଣ୍ଡିଆ ଲିମିଟେଡ଼ ବି ଲେଖିପାରିବ। କୋଲ୍ ଇଣ୍ଡିଆ ବା କୋଲ୍ ଇଣ୍ଡିଆ ଲିମିଟେଡ଼। ତାପରେ ଏଇଟା ହେଉଛି ଆମର କୋଲ୍ ଆଉ ପେଟ୍ରୋଲିୟମ। ଯେଉଁ ପେଟ୍ରୋଲିୟମ ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ସଂସ୍ଥାର ନାମ ହେଉଛି ଆମର ONGC। କ'ଣ? ONGC limited ବା ONGC ଲେଖିଲେ ବି ହେବ। ON ମାନେ କ'ଣ? ଅଏଲ୍, ଓରେ ହେଲା oil, N and N, N ହେଲା ନ୍ୟାଚୁରାଲ, ଜିରେ ହେଉଛି ଗ୍ୟାସ୍ ଆଉ ସି ହେଲା କମିଶନ। ତାହେଲେ Oil and Natural Gas Commission ଆଉ ଲାଷ୍ଟରେ ଲିମିଟେଡ଼ ଲଗାଇଦେଲେ ବି ହେବ। ତାହେଲେ ଏତିକି ଥିଲା ତୁମର ପ୍ରଶ୍ନ ଉତ୍ତର। ଆଉ ତୁମ ମନରେ ଯଦି କିଛି ପ୍ରଶ୍ନ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲ, ତାହେଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।